ମର୍ଦମେଖ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପ୍ରଭାକର ନାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଏହିପରି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତରେ ଆମେ ପହଞ୍ଚିଥିଲୁ ପୂର୍ବତନ ସରପଞ୍ଚ ସ୍ୱର୍ଗତ ଶିବରାମ ନାୟକଙ୍କ ପୁଅ ପ୍ରଭାକରଙ୍କ ପାଖରେ। ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଏହି ରାଜନୀତିରେ ସେ ପାଦ ଦେଇଛନ୍ତି। ଏହି ଗ୍ରାମରେ ଯେଉଁ ସବୁ ସମସ୍ୟା ରହିଛି, ତାହାରି ଉପରେ ଆଲୋଚନା କରିଥିଲେ।
ପ୍ରଭାକର ନାୟକ, ମର୍ଦମେଖ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ମଇଦାନକୁ ଓହ୍ଲାଇଛି। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ।
ଆଉ କ'ଣ କହିବେ, ରାଜନୀତିକି କାହିଁକି ଓହ୍ଲାଇଲେ?
ରାଜନୀତିକି ମୋ ବାବା ଦୀର୍ଘ ଦିନ ଧରି ସରପଞ୍ଚ ପଦବୀରେ ଥିଲେ। ଦୀର୍ଘ 25 ବର୍ଷ ଧରି ସେ ଲୋକଙ୍କର ସେବା କରି ଆସୁଥିଲେ, ରାଜନୀତିର ମଇଦାନ ଓହ୍ଲାଇଥିଲେ। ତେଣୁ ମୋ ବାବାଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଗୋଟେ ସଂକଳ୍ପ ନେଇଛି ଆଉ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ କେଟଲି ଚିହ୍ନରେ ଛିଡ଼ା ହେଇଛି। ଆଉ ସମସ୍ୟା ତ ଆମ ପଞ୍ଚାୟତରେ ବହୁତ ଅଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, ରେସନ କାର୍ଡ଼, ବିଧବା ଭତ୍ତା, ଏମିତି ଦୁନିଆ ସମସ୍ୟା ଅଛି। ମୁଁ ଆପ୍ରାଣ ଚେଷ୍ଟା କରିବି ଏହି ସମସ୍ୟାକୁ ଦୂର କରିବା ପାଇଁ।
ଲୋକଙ୍କ ସମର୍ଥନ କେମିତି ଅଛି ଆପଣଙ୍କ ପାଖରେ?
ମୁଁ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିବା ସମୟରେ ଦେଖୁଛି, ପ୍ରବଳ ଜନସମର୍ଥନ ମୋ ପ୍ରତି ଅଛି। ଆଉ ସମସ୍ତେ କହୁଛନ୍ତି ଯେ ତୋ ବାବାଙ୍କର ଅଧୁରା ସ୍ୱପ୍ନ କରିବା ପାଇଁ ତୁ ନିର୍ବାଚନକୁ ଓହ୍ଲେଇଛୁ, ଆମେ ବଡ଼ ଖୁସି ହେଉଛୁ ବାବା, ଆଉ ମଇଦାନକୁ ଓହ୍ଲେଇ ଆସ, ଲୋକଙ୍କର ସେବା କର, ଆଉ ତୋ ପଛରେ ଆମେ ସମସ୍ତେ ଅଛୁ। ଆଉ ବିପୁଳ ସମର୍ଥନ ବି ଅଛି।
ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚିବେ ନା ଲୋକ ଆପଣଙ୍କ ପାଖରେ ପହଞ୍ଚିବେ? ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ଯେ ମୁଁ ଜିତିଲା ପରେ ଆପଣ ଏଇଟା କରିଦେବି। ଆପଣ କ'ଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ?
ମାନେ ମୋ ବାବା ଯାହା କଥା ଦେଇଥିଲେ, ମୋ ବାବାଙ୍କ ଲୋକଙ୍କର ଯାହା ସମସ୍ୟା ବୁଝୁଥିଲେ, ସେ ସମସ୍ୟା ଦୂର ଯେମିତି କରୁଥିଲେ, ମୋ ବାବାଙ୍କର ସେଇ କଥା, ସେଇ ସମସ୍ୟାକୁ ଦୂର କରିବା ପାଇଁ ବାବାଙ୍କର ଆଣ ଖାଇ କଥା ଦେଇଛି ସମସ୍ତଙ୍କ ଆଗରେ, ମୁଁ ନିଶ୍ଚିତ ଭାବେ ଦାବି ପୂରଣ କରିବି।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।